ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଯେହେତୁ ଆଜି ରାତିରେ ଆମେ ରାୟଗଡ଼ାରୁ ବାହାରିବୁ ଗାଁକୁ ଯିବାକୁ, ତ ସକାଳୁ ସକାଳୁ ଟିଙ୍ଗାବୁ କହିଲି, ଟିଙ୍ଗାବୁ, ଦୋସା ମୋର ଫେଭରେଟ୍ ହେଇଯାଇଛି, ଚାଲ ଟିକେ ଦୋସା ଖାଇ ଦେଇକି ଗାଁକୁ ପଳେଇବା। ତ ଦୋସା ଖାଇସାରିଲା ପରେ ଭାବିଲି ରାୟଗଡ଼ାରେ ଆଉ ପାର୍ଲର ଯାଇ ହେବନି ଗାଁକୁ ଗଲେ, ସେଥିପାଇଁ ପାର୍ଲର ଟିକେ ପଳେଇଲି ଟିଙ୍ଗାବୁ ସାଙ୍ଗରେ। ତ ଚୁଟି ସ୍ପା କରିବାର ଥିଲା, ହେୟାର ସ୍ପା କରିଦେଲି। ତ ସାଙ୍ଗମାନେ, ଲାଷ୍ଟକୁ ମୋତେ ବଢ଼ିଆ ଲାଗିଲା। ସବୁବେଳେ ତ ଭିଡ଼ିଓ କରି ଆପଣମାନେ ଦେଖୁଛନ୍ତି, ବହୁତ ଚୁଟି ସ୍ମୁଥ୍ ଲାଗିଲା। ତ ଆସିଲା ପରେ ଇଭିନିଂରେ ଟିଙ୍ଗାବୁ କହିଲି, ଟିଙ୍ଗାବୁ, ଟିକେ ଚାଲ ଟିକେ ଯିବା ସ୍ୟାଣ୍ଡୱିଚ୍ ଖାଇବାକୁ। ସ୍ୟାଣ୍ଡୱିଚ୍ ତ ଆଉ ଖାଇପାରିବିନି ଗାଁକୁ ଗଲେ, ହେଇ ସେଇ ନୟାଗଡ଼ ଯିବାକୁ ପଡ଼େ। ତ ରାୟଗଡ଼ାରେ ଏଇଠି ସବୁଠୁ ବହୁତ ବଢ଼ିଆ ଲାଗେ ମୋତେ ସ୍ୟାଣ୍ଡୱିଚ୍। ତ ସେଇଠି ସାଙ୍ଗ ହେଇକି ଖାଇଲୁ। ତ ଟିଙ୍ଗାବୁ ତାପରେ କହିଲେ କି ତୁମେ ଅଳ୍ପ ଖାଅ, ବେଶୀ ଖାଇଲେ ଭଲ ନାହିଁ। ତ ସେଥିପାଇଁ ମୁଁ ଅଳ୍ପ ବୋଲେ ତିନି ଚାରିଟା ଖାଇଲି ପିସ୍, ତା ଟିଙ୍ଗାବୁ ଖାଇଲେ। ତ ଆସିଲା ପରେ ବର୍ଷା ଜୋରସେ ହେଲା। ବର୍ଷା ପାଗରେ ବି ଇଚ୍ଛା ହେଲା ଟିକେ କୋଲ୍ଡ କଫି ପିଇବାକୁ। ତ ବର୍ଷା ପାଗରେ ଟିଙ୍ଗାବୁ କହିଲେ ଥଣ୍ଡା ହେବ, ପିଅନି, ବଟ୍ ମୁଁ ପିଇଲି। ମୁଁ କହିଲି ଯାହା ହେଲେ ହଉ, ଗାଁ ଗଲେ ତ କିଛି ହେଇପାରିବନି। ତାପରେ ଇଭିନିଂରେ ଆସିଲା ପରେ ଜଣେ ମ୍ୟାଡ଼ାମ୍ ଆମର ସବୁ ରୋଷେଇ କରିକି ଦେଇଥିଲେ, ମସ୍ତ ଥିଲା। ତ ତାଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।